ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Shri Odia Vlogs. ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଏକ ୟୁନିକ୍ ଷ୍ଟାଇଲରେ ବନେଇବା ବ୍ରେଡ୍ ବର୍ଗର। ବର୍ଗର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି ଆମେ ଦେଖିନେବା। ପ୍ରଥମେ ମୁଁ ନେଇଛି କିଛି ବ୍ରେଡ଼କୁ ଚକା କରି କାଟିକି ନେଇଯାଇଛି। ତ ତା ପାଇଁ ମୁଁ ଏଇଭଳି ସେପ୍ରେ କାକୁଡ଼ିକୁ କାଟି ନେଇଛି ଏବଂ ପନିରକୁ ଏଇଭଳି ସ୍ଲାଇସ୍ କରିକି ପତଳା ପତଳା କରି କାଟି ନେଇଛି। ତା ପାଇଁ ମୁଁ ଟମାଟୋକୁ ଗୋଲ ଗୋଲ କରି କାଟି ନେଇଛି। ତାପରେ ମୁଁ କିଛି ବ୍ରେଡ଼୍ କ୍ରମ୍କୁ ଗୁଣ୍ଡ କରିକି ନେଇଛି। ତା ପାଇଁ ମୁଁ ନେଇଛି ଚଣା ଡାଲି, ୟାକୁ ସିଝେଇକି ମୁଁ ନେଇଛି। ଆପଣମାନେ ତ ଖାଇଥିବେ ଆଳୁର ଟିକି, ଆଳୁର ପେଟିସ୍ ଆପଣ ଖାଇଥିବେ, କିନ୍ତୁ ମୁଁ ନେଇଯାଇଛି ଏଠାରେ ଗୋଟେ ନୂଆ ଷ୍ଟାଇଲର ବନେଇବା ପାଇଁ ଚଣା ଡାଲିକୁ ସିଝେଇକି ନେଇଛି। ତାପରେ ମୁଁ ନେଇଛି କିଛି ସୁଇଟ୍ କର୍ଣ୍ଣକୁ ସିଝେଇକି। ତାପରେ ମୁଁ କିଛି ଗାଜରକୁ ଗୁଣ୍ଡ କରିକି ନେଇଛି। ତାପରେ ମୁଁ କିଛି ବିନ୍ସକୁ ସ୍ଲାଇସ୍ କରିକି ନେଇଛି। ତାପରେ କିଛି ଧନିଆ ପତ୍ରକୁ ନେଇଛି ଏବଂ ତାପରେ ମୁଁ ଅଦାକୁ ଗୁଣ୍ଡ କରିକି ଛେଚିକି ନେଇଛି। ତାପରେ କିଛି କଞ୍ଚା ଲଙ୍କାକୁ ନେଇଛି। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ମୁଁ କିଛି ବାଉଲରେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ବର୍ଗର ପାଇଁ ମୁଁ ନେଇଛି କିଛି ଟମାଟୋ ସସ୍କୁ। ତା ପାଇଁ ମୁଁ ନେଇଛି ପ୍ରଥମରେ ଲଙ୍କାଗୁଣ୍ଡକୁ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ମୁଁ ନେଇଛି ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ନେଇଛି ଚାଟ୍ ମସଲା ପାଉଡ଼ର। ତାପରେ ମୁଁ ନେଇଛି ଗୋଟେ ସ୍ପୁନ୍ ଗରମ ମସଲା ହୋମମେଡ଼୍ ପାଉଡ଼ର। ତାପରେ ମୁଁ ଗୋଟେ ହାଫ୍ ସ୍ପୁନ୍ ନେଇଛି ଜିରା ପାଉଡ଼ର, ଗୋଟେ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ ପାଉଡ଼ର ଏବଂ ତାପରେ ମୁଁ ନେଇଛି ଗୋଟେ ବାଉଲ ତେଲ। ଲୁଣ ନେଇଛି ସ୍ୱାଦ ଅନୁସାରେ। ଚାଲନ୍ତୁ ଆମେ ଚଣା ଡାଲିକୁ ନେଇକି ଟିକି ପ୍ରସ୍ତୁତ କରିବା। ପ୍ରଥମରେ ଆମେ ସିଝା ଚଣା ଡାଲିକୁ ଚକଟି ନେବା। ଆମର ଚଣା ଡାଲି ସିଝାକୁ ଭଲ ଭାବରେ ଚକଟି ଦେଇ ତାପରେ ଆମେ ରଖିଥିବା ସାମଗ୍ରୀକୁ ଆଡ଼୍ କରିବା। ପ୍ରଥମରେ ଆମେ ଗାଜରକୁ ଆଡ଼୍ କରିବା, ତାପରେ ସିଝା ମକାକୁ ଆମେ ଆଡ଼୍ କରିବା, ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା, ରଖିଥିବା ବିନ୍ସକୁ ଆଡ଼୍ କରିବା, ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଥିବା, ତାପରେ ଅଦାକୁ ଆମେ ଆଡ଼୍ କରିବା, ତାପରେ ରଖିଥିବା କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଆଡ଼୍ କରିବା। ଯେତିକି ଆବଶ୍ୟକ ଆମକୁ, ବେଶୀ ଥିକ୍ କରିବାନି କି ବେଶୀ ପତଳା କରିବାନି, ନର୍ମାଲ ଅନୁସାରେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର ପାଉଡ଼ର। ତାପରେ ରଖିଥିବା ସ୍ପାଇସ୍କୁ ଆଡ଼୍ କରିବା, ରଖିଥିବା ବ୍ରେଡ଼୍ କ୍ରମ୍କୁ ପକାଇବା ଆମେ। କର୍ଣ୍ଣଫ୍ଲାୱାର ଅନୁସାରେ ବ୍ରେଡ଼୍ କ୍ରମ୍କୁ ଟିକେ ଅଧିକା ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହାତରେ ଆମେ ଭଲସେ ଚକଟି ଦେବା। ମୁଁ ଚଣା ଡାଲିକୁ ଏଥିପାଇଁ ନେଲି, ଚଣା ଡାଲି ଦେହ ପାଇଁ ବହୁତ ହେଲ୍ଦି। ଆପଣ ଚାହିଁଲେ ଚଣା ଡାଲି ସହିତ ଆଳୁକୁ ବି ଆଡ଼୍ କରିପାରିବେ ଟିକି ବନେଇବା। ବର୍ତ୍ତମାନ ଚଣା ଡାଲିର ଟିକିକୁ ସେପ୍ ଦେବା ପାଇଁ ମୁଁ ଏଠାରେ ଅଳ୍ପ ତେଲ ନେଇଛି। ଏବେ ଆମେ ତେଲ ଲଗେଇକି ଟିକିକୁ ସେପ୍ ଦେବା, ଗୋଲ ଗୋଲ କରିକି ସେପ୍ ଦେବା। ଏଇଭଳି ଭାବେ ଟିକିକୁ ଗୋଲ ଗୋଲ ସେପ୍ କରିକି ରଖିବା। ଦେଖନ୍ତୁ, ଭଲ ଭାବରେ କରିକି ସେପ୍ ଦେଇକି ରଖିବା।
ଦେଖନ୍ତୁ, ଟିକି ବନେଇବା ପାଇଁ ସେପ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ ସାଇଡ଼୍ କରି ରଖିଥିବା। ଆଉ ଉପରେ ଗୋଟେ ଲେୟର ବନେଇବା ପାଇଁ ଆମେ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେବା। ଏବେ ଆମେ ଥିକ୍ ବନେଇବା ପାଇଁ ଟିକେ ପାଣି ଦେବା। ଦେଖନ୍ତୁ, ଏବେ ଆମର ଥିକ୍ ବନିଗଲା। ଥିକ୍ ବନେଇବା ପାଇଁ ବେଶୀ ମୋଟା ବି କରିବେନି ଏବଂ ବେଶୀ ପତଳା ବି କରିବେନି। ତାପରେ କେୟାରଫୁଲି ଆମେ ଥିକ୍ରେ ବୁଡ଼େଇ ନେବା। ଏହାପରେ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ଗୋଳେଇ ନେବା। ଗୋଟେ ଲେୟର ପ୍ରସ୍ତୁତ କରିବା। ଏଇଭଳି ଭାବେ ବ୍ରେଡ଼୍ କ୍ରମ୍ରେ ଆମେ କୋଟ୍ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର କୋଟ୍ ହେଇଗଲା। ଚାଲନ୍ତୁ ଏବେ ଟିକିକୁ ଫ୍ରାଏ କରିବା। ଗ୍ୟାସକୁ ଅନ୍ କରିବା ଏବଂ ପ୍ୟାନ୍କୁ ବସେଇବା। ପ୍ୟାନ୍ ଆମର ଗରମ ହେଇଗଲା। ତାପରେ ଆମେ ତେଲ ପକାଇବା। ଏବେ ଆମର ତେଲ ଗରମ ହେଇଗଲା। ତାପରେ ଟିକିକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। 10 ମିନିଟ୍ ହେଇଗଲା। ତାପରେ ଆମେ ଓଲଟେଇବା। ଦେଖନ୍ତୁ, କେତେ ଭଲ ଭାବରେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଆମର ଟିକା ଭଲ ଭାବରେ ଫ୍ରାଏ ହେଇଗଲା। ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ଟିକା ଆମର କେତେ ଭଲ ଭାବରେ କ୍ରିସ୍ପି ହେଇଯାଇଛି। କଢ଼େଇରେ ବ୍ରସ୍ ମାଧ୍ୟମରେ ଆମେ ଅଳ୍ପ ତେଲ ଲଗେଇକି ବ୍ରେଡ଼କୁ ସେକି ନେବା। ଆମେ ଟିକେ ବ୍ରସ୍ରେ ତେଲ ଲଗେଇଦେବା। ବର୍ତ୍ତମାନ ଆମର ହେଇଗଲା ବ୍ରେଡ଼୍ ଫ୍ରାଏ। ବର୍ତ୍ତମାନ ଆମେ ଏକ ପେଷ୍ଟ ବନେଇବା ବର୍ଗର ବନେଇବା ପାଇଁ। ମୋ ପାଖରେ ଚିଲି ସସ୍ ଆଭେଲେବଲ୍ ଅଛି, ତେଣୁ ମୁଁ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ମେୟୋନିଜ୍ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ଆମେ ଏକ ସୁନ୍ଦର ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମେ ବର୍ଗର ବନେଇବା। ପ୍ରଥମେ ଆମେ ସସ୍କୁ ଲଗେଇବା। ପ୍ରଥମରେ ଆମେ ଟମାଟୋ ରଖିବା, ତାପରେ ଆମେ କାକୁଡ଼ିକୁ ରଖିବା। ଏଠାରେ କାକୁଡ଼ିକୁ ନେଇଛି, ଆପଣ ଚାହିଁଲେ ପିଆଜକୁ ନେଇପାରିବେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁକରି ମୁଁ ବିନା ପିଆଜ ରସୁଣରେ ବନାଉଛି। ତାପରେ ଆମେ ଟିକିକୁ ଆଡ଼୍ କରିବା। ଭଲ ଭାବରେ ଟିକିକୁ ଆମେ ପ୍ରେସ୍ କରିବା। ତା ଉପରେ ଆମେ ଟମାଟୋକୁ ଦେବା। ପୁଣି ଥରେ ଆମେ କାକୁଡ଼ିକୁ ରଖିବା। ତା ଉପରେ ଆମେ ପନିରର ଲେୟରକୁ ଆଡ଼୍ କରିବା। ଆପଣ ଚିଜ୍ ନେଇପାରିବେ। ଯେହେତୁ ମୋ ପାଖରେ ପନିର ଆଭେଲେବଲ୍ ଅଛି, ମୁଁ ପନିରକୁ ନେଇଛି। ତାପରେ ବ୍ରେଡ଼ରେ ଆମେ ଟମାଟୋ ସସ୍କୁ ଆଡ଼୍ କରିବା।
ଏବେ ତାକୁ ଓଲଟେଇକି ରଖିବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ବର୍ଗର ବନିଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ୟୁନିକ୍ ଆଣ୍ଡ ଡେଲିସିୟସ୍ ବର୍ଗର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି ଆମର ବର୍ଗର। ଆପଣମାନେ ଏଇଭଳି ଚଣା ଡାଲି ଟିକିର ପ୍ରସ୍ତୁତ ବର୍ଗର ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।